ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଧର୍ମଶାଳା ବ୍ଲକ କାଏମାରେ ଚୋରା ମଦ ମାଫିଆଙ୍କ ଉପରେ ଏବେ କଡ଼ା ନଜର ରଖିଛି ଧର୍ମଶାଳା ପୋଲିସ। ସୂଚନା ଥାଉ କି ଆଜି ଭୋର 5ଟା ସମୟରେ କାଏମା ଲାଲବାହାଦୁର ସ୍କୁଲ ନିକଟରୁ ଏକ ମାରୁତି ସୁଜୁକି ଡିଜାୟାର ଗାଡ଼ି, ଯାହାର ନମ୍ବର OD 05 AW 9841ର ଡିକି ଭିତରେ ପ୍ରାୟ ପାଖାପାଖି 150 ଲିଟର ମଦ ଥିବା ଖବର ପାଇ ଥାନା ଅଧିକାରୀ ସରୋଜ କୁମାର ସାହୁ ଓ ଅନ୍ୟ ପୋଲିସ ସହଯୋଗୀମାନେ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ି ଚାଳକ ଜିତେନ୍ଦ୍ର ଦାସ, ବୟସ 32, ଅନ୍ୟ ଜଣେ ହେଲେ ରାଜୁ ମଲ୍ଲିକ, ନିର୍ମଳ ମଲ୍ଲିକ, ସୁନାକର ମଲ୍ଲିକ। ଏମାନଙ୍କ ଘର ଭୁବନ ଢେଙ୍କାନାଳ ବୋଲି ଜଣାପଡ଼ିଛି। ଏମାନଙ୍କୁ ଗିରଫ କରିଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗୋଟିଏ ମାସରେ ପାଖାପାଖି 1000 ମଦ ଜବତ କରିବାରେ ସଫଳ ହାସଲ କରିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମଦ ମାଫିଆଙ୍କ ରାଜ ଲୋପ ପାଇବ ବୋଲି ଅନୁମାନ କରାଯାଏ। ତେବେ ଆଜିର ଏହି ଚଢ଼ାଉ ଚୋରା ବେପାରୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।